ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ଓଡ଼ିଆ ଚାପ୍ଟର ବୁଢ଼ା ଶଙ୍ଖାର MCQ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, ବୋହୂର କେଉଁ ଅବସ୍ଥା ଦେଖି ଶଙ୍ଖାରି ବୁଢ଼ା ଭୋ ଭୋ ରଡ଼ି କରି କାନ୍ଦି ଉଠିଥିଲା? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି ହେବ ଏଠି, ବୈଧବ୍ୟ, ମାନେ ବାର୍ଦ୍ଧକ୍ୟ ତ ନୁହଁ, ବୈଧବ୍ୟ ମାନେ ବିଧବା ଅବସ୍ଥା ଦେଖି। ବୁଢ଼ା ଶଙ୍ଖାରି ତା ଜୀବନର ସମସ୍ତ ସୁଖ ଓ ତୃପ୍ତି କେତେବେଳେ ପାଇଥିଲା? କେତେବେଳେ ସେ ପାଇଥିଲା ନା ବୋହୂର ହାତ ଧରିଥିବା ବେଳେ। ଦେନ୍ ଦେଖିବା 3 ନମ୍ବର, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା କାହିଁକି? କାହିଁକି ହାତ ବଢ଼ାଇ ନଥିଲା ନା ଲାଜ ଲାଗି। ଦେନ୍ ଦେଖିବା ଆମେ 4 ନମ୍ବର, ବୁଢ଼ା ଶରୀରରେ କେତୋଟି ଅଙ୍ଗ ଝାଳରେ ବୁଡ଼ି ଯାଇଥିଲା? ବୁଢ଼ା ଶରୀରରେ କେତୋଟି ଅଙ୍ଗ ଝାଳରେ ବୁଡ଼ି ଯାଇଥିଲା? ଆନ୍ସର୍ ହେବ ଅପସନ୍ ଏ, 8ଟି। ଦେନ୍ ଦେଖିବା ଆମେ, ବୋହୂଟି ଓଢ଼ଣା ଦେଇ କେଉଁଠି ଛିଡ଼ା ହୋଇଥିଲା? ଏଠି ଆନ୍ସର୍ ହେବ 5 ନମ୍ବର ଅପସନ୍ ବି, ଆଡ଼ ଦୁଆର ପାଖରେ। 6 ନମ୍ବର ଦେଖିବା, ବୁଢ଼ା ଶଙ୍ଖାର ଜୀବନ ସମସ୍ତ ସୁଖ ସମସ୍ତ ଆଶା କେତେବେଳେ ତୃପ୍ତ ହୁଏ? କେତେବେଳେ ତୃପ୍ତ ହୁଏ? ଆନ୍ସର୍ ହେବ ଅପସନ୍ ଡି, ବୋହୂର ହାତ ଧରିଥିବା ବେଳେ। ବୁଢ଼ା ଶଙ୍ଖାରୀ ଗଳ୍ପର କେଉଁ ଭାବ ପ୍ରକଟିତ? ବୁଢ଼ା ଶଙ୍ଖାର ଗଳ୍ପରେ କେଉଁ ଭାବ ପ୍ରକଟିତ? ଆନ୍ସର୍ ହେବ ଅପସନ୍ ଡି, ବାତ୍ସଲ୍ୟ। ବୁଢ଼ା ବୋହୂକୁ କ'ଣ ସମ୍ବୋଧନ କରିଛି? କ'ଣ ସମ୍ବୋଧନ କରିଛି ବୁଢ଼ା? ଏଠି ଆନ୍ସର୍ ହେବ ଅପସନ୍ ଏ, ମା। କାହାକୁ ମୁଖରା କୁହାଯାଇଛି? ମୁଖରା କାହାକୁ କୁହାଯାଇଛି ନା ଦାସୀ। ଦେନ୍ ଦେଖିବା ଆମେ 10 ନମ୍ବର, ବୋହୂର ମୁହଁ କିପରି ଗୋରା ବୋଲି କୁହାଯାଇଛି? ଏଠି ଆନ୍ସର୍ ହେବ 10 ନମ୍ବର ଅପସନ୍ ବି, ଚମ୍ପା ଫୁଲ ପରି। ଶଙ୍ଖାରୀ ବୁଢ଼ା ପାଖରେ କେଉଁ ଶଙ୍ଖା ନଥିଲା? କେଉଁ ଶଙ୍ଖା ନଥିଲା ତା ପାଖରେ? ଅପସନ୍ ହେବ ଏଠି ଡି, ଆସମାନ ତାରା। ଦେନ୍ ଦେଖିବା ଆମେ 12 ନମ୍ବର, ଶଙ୍ଖାରୀ ବୁଢ଼ାର ହାତକୁ କିପରି କୁହାଯାଇଛି? କିପରି କୁହାଯାଇଛି? 12 ନମ୍ବର ଆନ୍ସର୍ ଅପସନ୍ ବି, ମଳିଆ ବୃକ୍ଷ। ଦେନ୍ ଦେଖିବା, କେଉଁଦିନ ଗ୍ରାମର ସ୍ତ୍ରୀ ଲୋକ ନୂଆ ଶଙ୍ଖା ଖୋଜନ୍ତି? ଏଠି ଆନ୍ସର୍ ହେବ 13ର ଅପସନ୍ ଡି, ପୁନେଇ ପରବ। ବୁଢ଼ା କାହିଁକି ଜ୍ୱରରେ ପଡ଼ିଲା? କାହିଁକି ଜ୍ୱରରେ ପଡ଼ିଲା? ଆନ୍ସର୍ ହେବ ଅପସନ୍ ଡି, ସବୁଗୁଡ଼ିକ, ବାର୍ଦ୍ଧକ୍ୟ ଯୋଗୁଁ, ଖରାରେ ରୋଜଗାର ମାନେ ପ୍ରତିଦିନ ବାଟ ଚଲା ଯୋଗୁଁ, ପାଣି ପିଇବା ଯୋଗୁଁ। ଦେନ୍ ଦେଖିବା, ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା? କେତେବେଳେ ବଜ୍ର ପଡ଼ିଲା? ଆନ୍ସର୍ ହେବ ବୋହୂ ସହିତ ଦେଖା ହେବାରୁ ଶାଶୁ ମନା କରିଦେବାରୁ। ଦେନ୍ ଦେଖିବା 16 ନମ୍ବର, ବୋହୂର ବର୍ତ୍ତମାନ ପରିଧାନ କ'ଣ ଥିଲା? ବର୍ତ୍ତମାନ ପରିଧାନ କ'ଣ ଥିଲା? ଆନ୍ସର୍ ହେବ ଅପସନ୍ ଡି, ଧଳା ଥାନ ଲୁଗା। ଶଙ୍ଖାରୀ ବୁଢ଼ା ଶ୍ରଦ୍ଧାରେ ଆଣିଥିବା ଶଙ୍ଖା ମୁଠାକୁ କ'ଣ କଲା? କ'ଣ କରିଥିଲା? ଆନ୍ସର୍ ହେବ ଅପସନ୍ ସି, କଚାଡ଼ି ଭାଙ୍ଗିଦେଲା। ଦେନ୍ ଦେଖିବା, କେଉଁ କବିତା ସ୍ମରଣୀୟ ସ୍ରଷ୍ଟା ଲକ୍ଷ୍ମୀକାନ୍ତ? ଏଠି ଆନ୍ସର୍ ହେବ ବନ୍ଦେ ଉତ୍କଳ ଜନନୀ, 18 ଅପସନ୍ ସି। ଦାସୀ ବୁଢ଼ାକୁ କେଉଁଠାକୁ ଶଙ୍ଖା ପାଇଁ ଡାକି ନେଲେ? ଦାସୀ ବୁଢ଼ାକୁ କେଉଁଠାକୁ ଶଙ୍ଖା ପାଇଁ ଡାକି ନେଲା? ଆନ୍ସର୍ ହେବ 19 ଅପସନ୍ ସି, ଭିତର ଦରଜା। ଦେନ୍ ଦେଖିବା, ବୋହୂ ପ୍ରଥମ ଥର ଶଙ୍ଖା ଦେଖିବା ବେଳେ କି ଶାଢ଼ୀ ପିନ୍ଧିଥିଲା? ଆନ୍ସର୍ ହେବ 20ର ଅପସନ୍ ଡି, ମୟୂର କଣ୍ଠିରି କସ୍ତା। ଦେନ୍ ଦେଖିବା, ବୁଢ଼ା ଶଙ୍ଖାରୀ ଗଳ୍ପର ଲେଖକ କ'ଣ ଦର୍ଶାଇଛନ୍ତି? ଲେଖକ କ'ଣ ଦର୍ଶାଇଛନ୍ତି? ଆନ୍ସର୍ ହେବ ଅପସନ୍ ଏ, ସମ୍ପର୍କ ନଥାଇ ମଧ୍ୟ ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା। ଶଙ୍ଖାରୀ ବୁଢ଼ାର ବୟସ କେତେ ହୋଇଥିଲା ବୋଲି ଲେଖକ କହିଛନ୍ତି? 22 ନମ୍ବର ଆନ୍ସର୍ ହେବ ଏଠି ଅପସନ୍ ସି, 60 ବର୍ଷ। ଝିଅ ତୋର ବଡ଼ ଧରମ ହେଲା, ଏକଥା କିଏ କାହାକୁ କହିଛି? ଏକଥା କିଏ କାହାକୁ କହିଛି? ଆନ୍ସର୍ ହେବ 23ର ଅପସନ୍ ଡି, ଶଙ୍ଖାରୀ ବୁଢ଼ା ଦାସୀକୁ କହିଛି। ବୋହୂ କେଉଁ ଶଙ୍ଖା ପିନ୍ଧିବାକୁ ଇଚ୍ଛା କରିଥିଲା? 24 ଏଠି ଆନ୍ସର୍ ହେବ ଅପସନ୍ ବି, ଆସମାନ ତାରା। ଶଙ୍ଖାରୀ ବୁଢ଼ା ଶଙ୍ଖା ମୁଠାକ ପାଇଁ ପଇସା ନେଲା ନାହିଁ କାହିଁକି? କାହିଁକି ସେ ପଇସା ନେଇନଥିଲା? ଆନ୍ସର୍ ହେବ 25ର ଅପସନ୍ ସି, ବୁଢ଼ା ବୋହୂକୁ ମା ବୋଲି କହିଥିଲା। 26 ଦେଖିବା ଆମେ, ଶାଶୁ ଦାସୀ ରଡ଼ି କରି ଉଠିବାର କାରଣ କ'ଣ? କାହିଁକି ରଡ଼ି କରି ଉଠିଲେ? ଆନ୍ସର୍ ହେବ ଏଠି ଅପସନ୍ ବି, ଶଙ୍ଖାରୀ ବୁଢ଼ା ଶଙ୍ଖା ମୁଠା କଚାଡ଼ି ଦେବାରୁ। ଦେନ୍ ଦେଖିବା ଆମେ, ବୋହୂଟି ଶଙ୍ଖାରୀ ବୁଢ଼ା ପାଖରେ ନିଶବ୍ଦରେ ଠିଆ ହେବାର କାରଣ କ'ଣ? କାରଣ କ'ଣ ଥିଲା? 27 ଏଠି ଆନ୍ସର୍ ହେବ ଅପସନ୍ ଏ, ବୋହୂଟି ବିଧବା ହୋଇଥିବାରୁ ରୁଣୁଝୁଣୁ ପାଉଁଜି ପିନ୍ଧିନଥିଲା। 28 ଦେଖିବା, ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା ବୋଲି ଗାଳ୍ପିକ କହିଛନ୍ତି? ଏଠି ଆନ୍ସର୍ ହେବ 28ର ଅପସନ୍ ସି, ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ ଯେତେବେଳେ କହିଲେ। ମା, ମୁଁ ଶଙ୍ଖା ଆଣିଛି ତୋରି ପାଇଁ, ଏହା କହିଲା ବେଳେ ସାଆନ୍ତାଣୀ କାହିଁକି ପ୍ରଥମ ଥର ଦେଖାଦେଲେ? ପ୍ରଥମ ଥର ପାଇଁ ଦେଖାଦେଲେ କାହିଁକି? ଏଠି ଆନ୍ସର୍ ହେବ 29 ଅପସନ୍ ଏ, ବୋହୂ ବିଧବା ହୋଇଥିବାରୁ ଶଙ୍ଖାରୀ ବୁଢ଼ାକୁ ଦେଖା କରିନଥିଲା। ଦେନ୍ ଦେଖିବା 30 ଆମେ, ବୁଢ଼ା କେଉଁଦିନ ଆସମାନ ତରା ଶଙ୍ଖା ଆଣିଲା? ଏଠି ଆନ୍ସର୍ ହେବ ଅପସନ୍ ଏ, ପହିଲି ରଜରେ। ଦେନ୍ ଦେଖିବା, ଶଙ୍ଖାରୀ ବୁଢ଼ାଟି 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ଯେତେ ହାତ ସଫେଇ ହାସଲ କରିଥିଲା, ସବୁ ସେଥିରେ ଲଗାଇଲା। ଏଠାରେ ହାତ ସଫେଇ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ହାତର କରାମତି, କୌଶଳ, ଠକିବା, ଭୁଲେଇବା। ଏଠି ଆନ୍ସର୍ ହେବ ଅପସନ୍ ବି, କୌଶଳ। ଦେନ୍ ଦେଖିବା, ବୋହୂଟି ଶଙ୍ଖାରୀ ବୁଢ଼ାର ପାଟି ଶୁଣି କେଉଁ ଯାଏଁ ଆସିଥାଏ? କେଉଁ ଯାଏଁ ଆସିଥାଏ? ଏଠି ଆନ୍ସର୍ ହେବ 32ର ଅପସନ୍ ବି, ଦୁଆର ଯାଏଁ। 33 ଦେଖିବା ଆମେ, ବୋହୂର ଆଙ୍ଗୁଠି ଗୁଡ଼ିକ କିପରି ଦିଶୁଥିଲା? ବୋହୂର ଆଙ୍ଗୁଠି ଗୁଡ଼ିକ କିପରି ଦିଶୁଥିଲା? ଏଠି ଆନ୍ସର୍ ହେବ 33ର ଅପସନ୍ ଏ, ଚମ୍ପା କଢ଼ି ପରି।
ମିଣିପି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ମିଣିପି, ମିଣିପି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଆନ୍ସର୍ ହେବ ଅପସନ୍ ଏ, ପୁରୁଷ। ବୁଢ଼ାର ବାଳ ଗୁଡ଼ିକ ପାଚି କିପରି ଦେଖାଯାଉଥିଲା? କିପରି ଦେଖାଯାଉଥିଲା ନା ଧୋବ ଫରଫର। ବୁଢ଼ା ଶଙ୍ଖାରି ଗଳ୍ପର ଲେଖକ କିଏ? ଲେଖକ ହେଉଛନ୍ତି କିଏ ନା 36 ଆନ୍ସର୍ ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। କେଉଁ କବିତା ପୁସ୍ତକଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ନୁହେଁ? କେଉଁଟା ତାଙ୍କର ନୁହେଁ? ଅପସନ୍ ଏ ହେବ ଏଠି ଆଲେଖିକା। ନିମ୍ନସ୍ଥ କେଉଁ ଉପନ୍ୟାସଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ଲିଖିତ? କଣା ମାମୁଁ। ଅପସନ୍ 38ର ସି ହେବ। 39 ଦେଖିବା, ବହୁ ଲାଜ କରିବାରୁ ଶଙ୍ଖାରି ବୁଢ଼ା ତାକୁ କ'ଣ କହିଲା? ଅପସନ୍ ହେବ ମୋ ପରେ ତୋ ପୁଅ। ଦେନ୍ ଦେଖିବା, କେଡ଼େ ଟିକେ ନିକ ହାତଟି, ରେଖାଙ୍କିତ ପଦର ନିକ, ନିକ ମାନେ କ'ଣ? ଅସୁନ୍ଦର, ଅପରିଷ୍କାର, ସୁନ୍ଦର, ପରିଷ୍କାର। ଆନ୍ସର୍ ହେବ ଅପସନ୍ ସି, ସୁନ୍ଦର। ବୁଢ଼ା ତା କେଉଁ ହାତରେ ବୋହୂର ସୁନ୍ଦର ହାତକୁ ଧରିବାକୁ ସାହସ କଲା ନାହିଁ? ଏଠି ଆନ୍ସର୍ ହେବ ମଳିଆ ବୃକ୍ଷ। ଅପସନ୍ 41ର ବି। ଦେନ୍ ଦେଖିବା, ବୋହୂ ହାତରେ ଶଙ୍ଖା ପିନ୍ଧାଉଥିବା ବେଳେ ବୁଢ଼ା କ'ଣ ଅନୁଭବ କଲା? ବୁଢ଼ା କ'ଣ ଅନୁଭବ କଲା? ଅପସନ୍ ଏ, ତୃପ୍ତି। ଶାଶୁକୁ ଦେଖି ବୋହୂ କ'ଣ ଟାଣି ଭିତରକୁ ପଳାଇଗଲା? ଆନ୍ସର୍ ହେବ 43ର ଅପସନ୍ ଡି, ଓଢ଼ଣା। ପ୍ରଥମ ରଜକୁ କେଉଁ ରଜ କହନ୍ତି? ପହିଲି ରଜ। କ'ଣ ମନେ ପଡ଼ିବାରୁ ବୁଢ଼ା ଦେହରେ ଗଦାଏ ବଳ ଆସିଲା? ବୋହୂର ହାତ। ଦେନ୍ ଦେଖିବା ଆମେ 46, କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ଏହି ଶଙ୍ଖା ଗୁଡ଼ିକ କିଏ ପଚାରିଲା? ଅପସନ୍ ଏ, ଦାସୀ। ବୁଢ଼ା ମିଣିପିଟାକୁ ଏତେ ଲାଜ, ଏଠି ମିଣିପି ହେଲା କ'ଣ? ପୁରୁଷ। 48 ଦେଖିବା, ଏମିତି ଗଢ଼ଣ ଶଙ୍ଖା ଜୀବନରେ କେବେ ତା ହାତରେ ଡ୍ୟାସ୍ ନାହିଁ, ସାଜି ପିନ୍ଧିବ ଉତୁରି ଓହ୍ଲାଇ। ଏଠି ଆନ୍ସର୍ ହେବ 48ର ଅପସନ୍ ସି, ଉତୁରି। ମୋ ମା କାହିଁ, ମୁଁ ତା ପାଇଁ ଡ୍ୟାସ୍ ଶଙ୍ଖା ଆଣିଛି। ଏଠି ଆନ୍ସର୍ ହେବ କ'ଣ? ଆସମାନ ତାରା। ଦେନ୍ ଦେଖିବା, ଗୋଡ଼ ଦୁଇଟା ଡ୍ୟାସ୍ ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା, ଗୋଡ଼ ଦୁଇଟା, ଏଠି ଆନ୍ସର୍ ହେବ କ'ଣ? 50ର ଅପସନ୍ ଡି ହେବ ଏଠି, ଲଙ୍ଗଳା। ଦେନ୍ ଦେଖିବା, ଅକାଳେ ସକାଳେ ପୁନେଇ ପରବ ଲୋକେ ଡ୍ୟାସ୍ ଖୋଜନ୍ତି। ଏଠି ଆନ୍ସର୍ କ'ଣ? ନୂଆ ଚୁଡ଼ି। ଦେନ୍ ଦେଖିବା 50, ନୂଆ ଚୁଡ଼ି କହୁଛି, ଏଠି ଆନ୍ସର୍ ହେବ ନୂଆ ଶଙ୍ଖା, ଚୁଡ଼ି ନୁହଁ, ନୂଆ ଶଙ୍ଖା। ଦେନ୍ ଦେଖିବା, ବୁଢ଼ା ଶଙ୍ଖାରି ଗଳ୍ପର କଥାବସ୍ତୁ ମୁଖ୍ୟତଃ କ'ଣ? ମୁଖ୍ୟତଃ ଏଇଟା କ'ଣ? ଆନ୍ସର୍ ହେବ ଅପସନ୍ ସି, ରକ୍ତ ସମ୍ପର୍କ ନଥାଇ ଅନାବିଳ ପ୍ରେମର ମହାନତା। 53 ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି କୁହାଯିବାର ତାତ୍ପର୍ଯ୍ୟ କ'ଣ? କାହିଁକି କାନ୍ତକବି କୁହାଯାଇଛି? ଏଠି ଆନ୍ସର୍ ହେବ ଅପସନ୍ ବି, କାନ୍ତ କୋମଳ ପଦାବଳୀ ଯୋଗୁଁ। ଏଇଟା ଥିଲା କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ। ନବମ କ୍ଲାସ୍ ପିଲା ଭିଡ଼ିଓକୁ ସେୟାର କରିବ। ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବ। Thank you.